ଆସନ୍ତୁ ଶିଖିବା ସାର୍ଟ ସିଲେଇ ପାଇଁ ଆମେ କଲର୍ କେମିତି କଟିଂ କରାଯାଏ ତାହା ଶିଖିବା ଏବଂ ତାକୁ ଆଇରନ୍ କେମିତି କରାଯାଏ ତାହା ମଧ୍ୟ ଶିଖିବା। ଏହି ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିପାରିବେ। ସାର୍ଟ କଲର୍ କଟିଂ ଠାରୁ ଆଇରନ୍ ପର୍ଯ୍ୟନ୍ତ ଏବଂ ସିଲେଇ, ପକେଟ୍, ହାତ ଏବଂ କଲର୍ ରେଡ଼ି, ଅନ୍ୟାନ୍ୟ ସବୁ ପାର୍ଟସର ସିଲେଇ ଆପଣମାନେ ଏହି ଭିଡ଼ିଓରେ ଶିଖିପାରିବେ। ତ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରୁ ସିଲେଇ ଶିଖିବାକୁ ଚାହୁଁଛନ୍ତି। ତ ଏହି ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିପାରିବେ। ସାର୍ଟର କିପରି ଭାବରେ ସିଲେଇ କରାଯାଏ, ଆମେ ଏହି ହାଫ୍ ସାର୍ଟ ସିଲେଇ ଶିଖେଇବି। ଏଥିରେ ପକେଟ୍ କେମିତି କେତେ ଇଞ୍ଚ ତଳକୁ ଲଗାଯାଏ, କ'ଣ କରାଯାଏ, ସବୁ ଆପଣମାନେ ଶିଖିପାରିବେ। ଭିଡ଼ିଓଟି ବହୁତ କମ୍ ସମୟ ଭିତରେ ମୁଁ ଆପଣମାନଙ୍କୁ ଏ ସାର୍ଟ ସିଲେଇ ଶିଖେଇଛି। ତ ଡେରି ନ କରିକି ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା କେମିତି କ'ଣ ଫିଜିଂ କଟା ହେଉଛି। ତ ପ୍ରଥମେ ଆମକୁ କଲର ଲମ୍ବା ଯେତିକି ସେତିକି ଲମ୍ବାଠାରୁ ଟିକେ ଅଧିକ ନେବାକୁ ପଡ଼ିବ ଫିଜିଂ। ତ ଦେଖି ନେବା କଲର୍ କେତେ ଅଛି ଲମ୍ବା। ଯେକୌଣସି ବ୍ୟକ୍ତିର କଲର୍ ନେଇଥିବେ ମେଜରମେଣ୍ଟ, ତାଠାରୁ ଟିକେ ଅଧିକ ଲମ୍ବା ରଖିକି ଅଧ ଇଞ୍ଚରେ କପଡ଼ା ବା ଫିଜିଂ କାଟିବେ। ଏ ହେଉଛି ଯେଉଁ ଧଳା କପଡ଼ା ଦେଖୁଛନ୍ତି, ଏ ହେଉଛି ଫିଜିଂ। ଆମକୁ ଓସାର ନେବାକୁ ପଡ଼ିବ 4.5 ଇଞ୍ଚ, କାରଣ ନେକ୍ ବ୍ୟାଣ୍ଡ ଏବଂ କଲର୍ ପାଇଁ 4.5 ଇଞ୍ଚର ଓସାର କପଡ଼ା ଦରକାର। ଆଉ ଲମ୍ବା ହେଲା ଆମର କଲର୍ ଯେତିକି ଲମ୍ବା ଥିବ ତାଠୁ ଟିକେ ଅଧିକ। ତ ଏହିପରି ଓସାରର ଆଉ ଲମ୍ବାରେ କପଡ଼ା ବା ଫିଜିଂକି କାଟିଦେବେ। ଇଏ ହେଉଛି ଫିଜିଂ ଅର୍ଥାତ୍ ଗୋଟେ ପେଷ୍ଟିଂ, ପେପର ପେଷ୍ଟିଂ ବା ଯେଉଁ କୁହନ୍ତି ଅଠା ଭଳିଆ ଅଛି ସେଇଟା। ଆମକୁ ଏଇଟାକୁ ମାର୍କେଟରେ କିଣିକି ଆଣିଲେ ଆମକୁ 110 ଟଙ୍କା, 140 ଟଙ୍କା ମିଟର ପଡ଼ିବ। ଏଇଟା ଆପଣମାନଙ୍କ ସାର୍ଟ ପାଇଁ ଦରକାର, ସାର୍ଟରେ କଲର୍ ଏବଂ କପ୍ ପାଇଁ ଦରକାର। ତ ଏହିପରି ମୁଁ ଦେଖନ୍ତୁ ବାହାର କରିସାରିଲା ପରେ ଆକୁ ଡବଲ୍ ଭାଙ୍ଗ କରିକି ମେସିନ୍ରେ ନେଇକିଣି ଦୁଇଟା ସିଲେଇ ପକାଇଦେମେ, ଡେମି ଷ୍ଟିଚ୍। କ'ଣ ପାଇଁ ସିଲେଇ ପକାଇନେ? ଆମର ମାର୍କିଂ ସରିଲା ପରେ ଯେଉଁ କାଟିଲା ବେଳେ କପଡ଼ା ଖସିବନି। ତ ଦେଖନ୍ତୁ, ଷ୍ଟିଚିଂ ଟିକେ ବଡ଼ କରିକିଣି ଦୁଇଟା ଏମିତି ଡବଲ୍ ଭାଙ୍ଗ କରିକି ସିଲେଇ କରିଦେବେ, କାରଣ ଯେମିତି ସିଲେଇଟା ଖୋଲିପାରିବା ସେପରି ଭାବରେ। ଏଇଟା ହେଉଛି ଫଲ୍ସ ସିଲେଇ କୁହାଯାଏ। ତ ଏପରି ସିଲେଇ କରିନେଇଯିବେ। ତାପରେ ଏବେ ଆମେ ଯିବା ମାର୍କିଂ କରିବା। କଲର୍କୁ କେମିତି ମାର୍କିଂ କରାଯାଏ ଦେଖନ୍ତୁ। ତ ପ୍ରଥମେ ଆମେ ଏମିତି କଲର୍କୁ ରଖିବା। ପ୍ରଥମେ 1.5 ଇଞ୍ଚ ଓସାରରେ ତଳ ପଟରୁ ଏମିତି ମାର୍କିଂ କରିନେବା। ତାପରେ ଆମେ ସିଧା ତାକୁ ଗାର ଟାଣିଦେବା। ଦେଖନ୍ତୁ, ଏଇ କର ଲାଷ୍ଟ ମୁଣ୍ଡରୁ ଆମର କଲର ଲମ୍ବା ଯେତିକି ସେତିକିରେ ଗୋଟେ ମାର୍କ ଦେଇକି ତା ଭିତରକୁ 1 ଇଞ୍ଚରେ ଗୋଟେ ମାର୍କ କରିବେ। ସେଇଟା ହେଉଛି ଆମର କଲର୍ ରହିବ ସେଇଠୁ ଉପରକୁ ହେଲା। ଏଟା ହେଉଛି ଆଗକୁ ଟିକେ ବାହାରିକି ରହିବ 1 ଇଞ୍ଚ ଲେଖେ, ସେଠୁ ଉପରକୁ କଲର୍। ଏଠି ଯେଉଁ 1.5 ଇଞ୍ଚ ଦିଆହେଇଛି, 1.5 ଇଞ୍ଚର ଉପରକୁ ଆମେ କ୍ୱାର୍ଟର ଇଞ୍ଚରେ ଗୋଟେ ସିଧା ମାର୍କିଂ କରିବା କଲର୍ର ଅଧା ପର୍ଯ୍ୟନ୍ତ। ଦେଖିଲ, ତା ଅଧା ମାର୍କିଂ କରିଦେବ, ସେଇ ଅଧା ପର୍ଯ୍ୟନ୍ତ ଉପରକୁ କ୍ୱାର୍ଟର ଇଞ୍ଚରେ ଉଠେଇକି ମାରିବେ। ତାପରେ ତଳକୁ କ୍ୱାର୍ଟର ଇଞ୍ଚରେ ଡାଉନ୍ କରିକି ମାରିବେ। ହେଲା, ସେଠୁ ଉପରକୁ ଉଠିବ, ଏଠି ତଳକୁ କମିବ। ତାପରେ ଏମିତି ତଳ ପଟରେ ମଧ୍ୟ ସେଇ କ୍ୱାର୍ଟର ଇଞ୍ଚ ଉପରକୁ ଉଠେଇକିନି ଫେର ଏଠି ଏମିତି ରାଉଣ୍ଡ ସେପ୍ କରିକି ଟିକେ କଲର୍ଟା କଟିଂ କରିବେ। ଦେଖନ୍ତୁ, ଏମିତି ମାର୍କିଂ କଲା ଉପରକୁ ଆମର ମାର୍କିଂ କରିବା କେତେ? ଏଠି 1.5 ଇଞ୍ଚ ହେଇଥିଲେ ସେଠି 1 ଇଞ୍ଚ 3 ପା। ତାକୁ ଏମିତି ସିଧା କରିକି ଏଠି କଲର୍ ନେକ୍ ବ୍ୟାଣ୍ଡ ସେପ୍ ଏମିତି ଦେଇଦେବା 3 ଇଞ୍ଚରେ ଉପରକୁ। ଏଇ କଣ ସାଇଡ଼ରୁ 3 ଇଞ୍ଚ ରହିବ, ଯେଉଁ 1 ଇଞ୍ଚ ମାର୍କିଂ ହେଇଛି। ତାପରେ ଆମେ ତାକୁ ମଝିରୁ ଏମିତି କାଟିଦେବା। ଯେଉଁମାନେ ବି ନ ଶିଖିପାରୁଛନ୍ତି, ନ ବୁଝିପାରୁଛନ୍ତି, ତ ମୋତେ ଅନଲାଇନ୍ କ୍ଲାସ୍ କରନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ଶିଖେଇଦେମି ଅନଲାଇନ୍ କ୍ଲାସ୍ରେ। ତ ମୋ ନମ୍ବର ହେଲା 9658690246। ଏହି ନମ୍ବରରେ ମୋତେ କଣ୍ଟାକ୍ଟ କଲେ ଆପଣମାନେ ମୋ ସହିତ ଅନଲାଇନ୍ କ୍ଲାସ୍ କରିକିନି ସିଲେଇ ଶିଖିପାରିବେ ଏବଂ କଟିଂ ଶିଖିପାରିବେ। ତ କଲର୍ ଏବେ ଦେଖନ୍ତୁ କେମିତି କଟିଂ ହେଇଗଲା। ଆଗକୁ 1 ଇଞ୍ଚ ଏକ୍ସଟ୍ରା ରହୁଛି। ଏବେ ସୂତା ସବୁ ଆମେ ସିଲେଇ ହେଇଥିବା ସୂତାକୁ ଖୋଲିଦେବା। ଖୋଲି ସାରିଲା ପରେ ତାକୁ ଏମିତି ସିଧା ପକାଇକି ଦେଖିବା କେମିତି କ'ଣ ହେଉଛି। ତ ଏବେ ଆମର ଦେଖନ୍ତୁ କଲର୍ ରେଡ଼ି ହେଇଗଲା। ଆମେ ୟାକୁ ଆଇରନ୍ କରିବା। ତ ଏହିପରି ଦେଖନ୍ତୁ, ଆଇରନ୍ କରାହେଇକି ରଖିଥିବା ପିସ୍ ମୁଁ ଦେଖାଉଛି, ପୁଣି ଆଇରନ୍ କରିକି ମଧ୍ୟ ଦେଖେଇବି। ତ ଏବେ ଆମେ କପଡ଼ାକୁ ଆଣିବା। କପଡ଼ାକୁ ତଳେ ପକାଇକିଣି ତା ଉପରେ ଫିଜିଂକି ଥୋଇକି ଆଇରନ୍ କରିବା। ତ ଦେଖନ୍ତୁ, ଏମିତି ଆମେ ଥୋଇଦେବା। ତାପରେ ଆମେ ତାକୁ ଆଇରନ୍ କରିବା। ଦେଖନ୍ତୁ, ତାର ଅଠା ପଟଟା ତଳକୁ ଦେଇଦେବେ, କପଡ଼ା ଉପରେ ଥୋଇଦେବେ ଅଠା ପଟଟାକୁ, ଯେମିତି ଆଇରନ୍ ନ ଲାଗେ। ଆଇରନ୍ଟା ଖାଲି ତା ଉପରେ ଯିବ, କପଡ଼ା ଠାଇଁ ଲାଗିବ ଯେମିତି ଅଠା, ସେଇଭଳି ଥୋଇକିଣି ତାକୁ ଆଇରନ୍ କରିଦେବେ, ଆରାମସେ ଲାଗିଯିବ। ତ ଏହିପରି ଲାଗିଲା ପରେ ନେକ୍ ବ୍ୟାଣ୍ଡର ତଳ ପଟରୁ 1 ଇଞ୍ଚରେ ହିସାବରେ ଉପରକୁ ରଖିକି ଏମିତି କଟିଂ କରିଦେବେ। ତାପରେ ଟିକେ ଟିକେ ଏମିତି ଦାଗ ଦେଇ ଦେଇକି ସେଇ ଦାଗ କରସାଇଡ଼ରୁ ଏମିତି ମୋଡ଼ିକିଣି ତାକୁ ଆଇରନ୍ କରିଦେବେ। ତ ଏବେ ଆମର ନେକ୍ ବ୍ୟାଣ୍ଡ ଏବଂ କଲର୍ ଆଇରନ୍ ହେଇଗଲା। ଆମେ କପଡ଼ା କାଟିକି ତଳପଟ କଲର୍ ରେଡ଼ି ପାଇଁ ଗୋଟେ କପଡ଼ା କାଟିଦେବା ତା ସମାନରେ। ତାପରେ ନେକ୍ ବ୍ୟାଣ୍ଡ ପାଇଁ ବି ଏକ୍ସଟ୍ରା କପଡ଼ା ସମାନରେ କାଟିକି ତାକୁ ରଖିଦେବା।
ତ ଏପରି ରଖିସାରିଲା ପରେ ଆମେ ପକେଟ୍ ପାଇଁ ଆଇରନ୍ କରିବା। ତ ଏମିତି ଦୁଇ ଫର ଭାଙ୍ଗ କରିକି ମୋଡ଼ିଦେବେ, ତାକୁ ଆଇରନ୍ କରିଦେବେ। ଆଇରନ୍ କରିସାରିଲା ପରେ ପ୍ୟାଟର୍ନ ଦେଖନ୍ତୁ, ମୁଁ ପକେଟ୍ କଟିଂ କରିଥିବା ପ୍ୟାଟର୍ନ ରଖିଛି। ଏଇ ପ୍ୟାଟର୍ନକୁ ପକାଇକି ତାପରେ ଚାରିକର ଭାଙ୍ଗିଦେଲା ପରେ ଆମର ପକେଟ୍ ରେଡ଼ି ହେଇଯିବ। ତ କେମିତି ସହଜ ହେବ ସେଇ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଶିଖାଉଛି। ତ ସେହିପରି ଆପଣମାନେ କରନ୍ତୁ, ମୁଁ ଯେମିତି କରୁଛି। ତ ଏହିପରି ଦେଖନ୍ତୁ, ଆମର ପକେଟ୍ ଆଇରନ୍ ରେଡ଼ି ହେଇଗଲା। ତାପରେ ଆମେ ସବୁ ମାନେ ବଡ଼ି ପିସ୍କୁ ଆଇରନ୍ କରିବା। ସାର୍ଟର ଆଗ, ହାତ ଏସବୁ ଆଇରନ୍ କରିବା ପଡ଼ିବ। ତ ହାତକୁ ଦେଖନ୍ତୁ କେମିତି ମୋଡ଼ିବା। ଇଏ ହେଉଛି ଉପରେ ରହିବ ହାତଟା ମୋଡ଼ା ହେଇକିଣି, ତେଣୁ ଉପର ପଟକୁ ମୋଡ଼ିକିଣି ଏମିତି ମାର୍କ ନା ଆଇରନ୍ ଦେବାକୁ ପଡ଼ିବ। ଏ ଷ୍ଟାଇଲଟା ଟିକେ ଅଲଗା ସାଇଡ଼୍, ଗୋଟେ ଗୋଟେ ଭିତରକୁ କରାଯାଏ, ଗୋଟେ ଉପରକୁ କରାଯାଏ। ତୁମ ଇଚ୍ଛା, ତୁମେ ଯେମିତି କରିବ, କିନ୍ତୁ ମୋଡ଼ା ହେବ ଏଇ ଭାଙ୍ଗରେ। ଯେମିତି ଦୁଇ ଭାଙ୍ଗ କରାହେଉଛି ସେମିତି ମୋଡ଼ା ହେବ, ହେଲା। ତ ସାର୍ଟ ଆମର ହାତ ଆଇରନ୍ ହେଇଗଲା। ଏବେ ଆମେ ଯେଉଁ ବଡ଼ି ପିସ୍ରେ ଫିଜିଂ ଲଗେଇବା, ମାନେ ବକ୍ରମ ଲଗେଇବା, ଯେଉଁଠି ଆମର କାଜପଟି ହୁଏ, ସେ କାଜପଟିରେ ଏହିପରି ଗୋଟେ ବକ୍ରମ ଲଗାଯିବ 1 ଇଞ୍ଚ ହିସାବରେ। ଭିତରକୁ ଟିକେ ରଖିକି 1.5 ଇଞ୍ଚର କପଡ଼ା ଆଗକୁ ଛାଡ଼ିକି ତା ଭିତରକୁ ଥୋଇକି ଏମିତି ରଖିବେ। ତାପରେ ଏଟା କପଡ଼ାକୁ ଏମିତି ମୋଡ଼ିକି ଆଇରନ୍ କରିଦେବେ। ଏକ୍ସଟ୍ରା କପଡ଼ାକୁ ଭାଙ୍ଗ ଦେଇକିଣି କଟିଂ କରିଦେବେ। ଆମର 1.5 ଇଞ୍ଚ ଯେମିତି କଭର୍ ହେଉଥିବ ସେତିକି କପଡ଼ା ରଖିକି ତାକୁ ଭାଙ୍ଗ କରିଦେବେ। ତ ଏବେ ଆମର ଯେଉଁ ବଟମ୍ ପଟିକି ଆଇରନ୍ କରିବା, ତ ବଟମ୍ ପଟି କରିବା ପୂର୍ବରୁ ତାକୁ ଯେଉଁ ଏକ୍ସଟ୍ରା କପଡ଼ା ଥାଏ ଗୋଟେ ଧାର, ସେଟାକୁ କାଟିଦେବା। ତାପରେ ଏମିତି ଦୁଇ ଭାଙ୍ଗ କରି ମୋଡ଼ି କରିଦେବା। ତ ଏବେ କାଜ ପଟି ଏବଂ ବଟମ୍ ପଟି ଆଇରନ୍ ହେଇଗଲା। ଏବେ ଆମେ ବ୍ୟାକ୍ରେ ୟୋକ୍ ପଟି ଆମେ ଆଇରନ୍ କରିବା। ଦେଖନ୍ତୁ, ଆମେ ୱେକ୍ ପଟି କଟିଂ, ଯଦି ସାର୍ଟ କଟିଂ ଶିଖିନାହାନ୍ତି ତ କଟିଂ କରି ଶିଖିବା ପାଇଁ ମୋତେ କମେଣ୍ଟ ଲେଖି ଜଣାନ୍ତୁ, ମୁଁ ଆପଣଙ୍କୁ କଟିଂ ଭିଡ଼ିଓ ପକାଇଦେବି। ତ ଏବେ ଆମର ସାର୍ଟ ଆଇରନ୍ ସରିଯାଇଛି, ଆମେ ଚାଲନ୍ତୁ ସିଲେଇ ଶିଖିବା। ତ ପ୍ରଥମେ ପକେଟକୁ ଆମେ ସିଲେଇ କରିଦେବା। ତାପରେ ଆମେ ହାତକୁ ଯେମିତି ମୋଡ଼ା ହେଇଛି ସେ କରେ ଏମିତି ସିଲେଇ କରିବା। ଆପଣଙ୍କର ଇଚ୍ଛା ପଏଣ୍ଟେଡ଼ ମାରିପାରନ୍ତି, କିନାରୀ ବି ମାରିପାରନ୍ତି। ତାପରେ ଆମେ କଲର୍ ନେକ୍ ବ୍ୟାଣ୍ଡକୁ ଏମିତି ମୋଡ଼ି ହେଇଥିବା ଆଇରନ୍ ହେଇଥିବା କରରେ ଗୋଟେ ଟେନସନ୍ ମାର୍ଜିନରେ ସିଲେଇ କରିବା। କଲର୍ର ଉପର ଯେଉଁ ଟପ୍ ଆମର ନେକ୍ ବ୍ୟାଣ୍ଡ ଯେଉଁଟା ଗଲା ସେଟା ଆଗ ନେକ୍ ବ୍ୟାଣ୍ଡ, ଇଏ ହେଉଛି କଲର୍। ତ କଲର୍ରେ ଏମିତି ସିଲେଇ କରି ଲାଷ୍ଟ ମୁଣ୍ଡରେ ଟିକେ ଛୁଞ୍ଚି ରଖିକି ସୂତା ପୂରେଇକି ନୋଟେ ଦେଇକିଣି ପୁଣି କରିଦେଲେ ଆମର ମୁନଟା ବାହାରିବ ଭଲ। ଦେଖନ୍ତୁ ମୁଁ କେମିତି ସୂତା ପୁରଉଛି, ତାପରେ ଗୋଟେ ନେଡ଼ି ଲାଗୁ ଆଣୁଛି, ଫେର ସୂତାକୁ ନେଇକି ଭିତରେ ମୋଡ଼ିକି ପୁରଉଛି। ତ ଏହିପରି ପୁରେଇଦେଲେ ଦେଖନ୍ତୁ, କଟିଂ କରିସାରିଲା ପରେ ମୁଁ କେମିତି ସୂତାକୁ ଟାଣିଦେମି, ଆମର ସେପଟେ ନୋଟିକି ବାହାରିଯିବ। ତ ଆଙ୍ଗୁଳିରେ ଏମିତି ନୋଟେ ଦେବେ, ତାପରେ ସୂତାକୁ ଟିକେ ଟାଣିଦେବେ, ସେ ମୁନ ବାହାରିଯିବ। ତାପରେ ବାହାରି ସାରିଲା ପରେ ଆମକୁ ଗୋଟେ କର ସାଇଡ଼ରୁ ପଏଣ୍ଟେଡ଼ ସିଲେଇ ପକାଇବାକୁ ପଡ଼ିବ। ତ ଏହିପରି ସିଲେଇ ପକାଇ ସାରିଲା ପରେ ଆମର ଦୁଇ କର ସାଇଡ଼ରେ 3 ଇଞ୍ଚର ହିସାବରେ ମାର୍କିଂ କରିଦେବା। ତାପରେ ସେଣ୍ଟର ମାର୍କିଂ କରିଦେବା। ତାପରେ ଆମର ସେଇ ନେକ୍ ବ୍ୟାଣ୍ଡକୁ ମଧ୍ୟ ସେମିତି ସେଣ୍ଟର ମାର୍କିଂ କରିଦେବା। ଏପରି ସେଣ୍ଟର ମାର୍କିଂ କରିସାରିଲା ଏପରି ମାର୍କିଂ କରିସାରିଲା ପରେ ଆମେ ନେକ୍ ବ୍ୟାଣ୍ଡକୁ ସିଲେଇ କରିଦେବା ତା ଉପରେ। ତାପରେ ଆମର କଲରକୁ ତଳେ କପଡ଼ା ରଖିକି ସିଲେଇ କରିଦେବା। ତାପରେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟିଦେବା। ତାପରେ ଏମିତି ନୋଟେଇକି କଲର୍ ଉପରେ ଗୋଟେ କିନାରୀ ସିଲେଇ ପକାଇଦେବା। ତ ଏହିପରି ଭାବରେ ଆପଣମାନେ କଲର୍ ରେଡ଼ି କରିବେ। ତାପରେ ଆମେ କର କର ଗୋଟେ ମାର୍କିଂ ଦେଇଦେବା, ଯେଉଁଥିରେ କି ସିଲେଇ ଯିବ। ତାପରେ ଏକ୍ସଟ୍ରା କପଡ଼ା ରଖିକି କାଟିଦେବା। ତାପରେ ଆକୁ ସେଣ୍ଟର ଡିଭାଇଡ଼ କରି ମାର୍କିଂ ରଖିଦେବା। ତ ଏବେ ଚାଲନ୍ତୁ ସାର୍ଟ ସିଲେଇ କରିବା। ଆମର କାଜ ପଟି ବଟମ୍ ପଟି ଦେଖନ୍ତୁ ଆଇରନ୍ ହେଇଥିବା ଏମିତି ଫୋଲ୍ଡିଂ ହେଇଥିବା କରକୁ ଆଗେ ସିଲେଇ କରିବେ। ତାପରେ ଆମେ ତାକୁ ଖୋଲି ଦେଇକିଣି ଏମିତି ଆଉ ଗୋଟେ ସିଲେଇ କରରେ ପକାଇବା। ଦେଖିଥିବେ କାଜ ପଟି ସାଇଡ଼୍ ଏମିତି ସିଲେଇ ହେଇଥାଏ। ତ ଏମିତି ଆପଣମାନେ ସିଲେଇ କରିବେ। ତାପରେ ପକେଟ୍ ଲଗାଇବା କେତେ? ପକେଟ୍ ଆମର 7.5 ଇଞ୍ଚ ତଳକୁ ଏବଂ 2 ଇଞ୍ଚ କ୍ୱାର୍ଟର ରହିବ ଓସାର ବଟମ୍ ପଟି ସାଇଡ଼ରୁ। ତ ଏହିପରି ଭାବରେ ଲମ୍ବା ରଖିକିଣି ସାର୍ଟକୁ ବସାଇବେ, ତଳ ଆଡ଼ୁ ସିଲେଇ ଆରମ୍ଭ କରିବେ। ତ କିନାରରେ ଚାରିପଟକୁ ସିଲେଇ କରିକିଣି ସାର୍ଟ ପକେଟ୍ ଫିନିସିଂ କରିବେ। ତାପରେ ଆମେ ବଟମ୍ ପଟିକି ଏମିତି ସିଲେଇ କରିବା। ଆଇରନ୍ ଆଗେ ସବୁ କରାହେଇଥିବ, ତାପରେ ଏମିତି ଖାଲି ସିଲେଇ ହେବ।
ତ ଖାଲି ଦେଖି ନିଅନ୍ତୁ ଆଗେ ଥରେ ଦୁଇଥର, ଭିଡ଼ିଓକୁ ଦେଖିଲା ପରେ ଆପଣମାନେ ଜାଣିପାରିବେ। ତ ଇଏ ହେଉଛି ବ୍ୟାକ୍ରେ ୟୋକ୍ ପଟି ପଡ଼ିବ। ତଳକୁ 4.5 ଇଞ୍ଚରେ ମାର୍କିଂ କରିଦେବେ ଦୁଇ କର ସାଇଡ଼୍ରେ। ତାପରେ ଏମିତି ପକାଇକି ସିଲେଇ କରିଦେବେ ଡାଇରେକ୍ଟ, ପୁରା ବହୁତ ସହଜରେ ହେବ। ଇଏ ପଛକରେ ଆମର ସାର୍ଟର ପଛ ସାଇଡ଼୍ରେ ପଡ଼େ। ତ ଏମିତି ପକାଇ ସାରିଲା ପରେ ଏକ୍ସଟ୍ରା କପଡ଼ା ମପଡ଼ାକୁ କାଟିଦେବେ। କଚାକୁ କଲର୍ ଯେମିତି ଥିଲା ତାକୁ ସେମିତି କାଟିଦେବେ। ତାପରେ ଆମେ ଏକର ସାଇଡ଼୍ରେ ବଟମ୍ ପଟିକି ପକାଇବା। ପକାଇକି ତାକୁ ନଉଟେଇକି ଏମିତି ଗୋଟେ ଟେନସନ୍ ମାର୍ଜିନରେ ସିଲେଇ କରିନେବା। ତାପରେ ଆମେ ତାକୁ ନଉଟେଇକି ପୁଣି ବାହାର କରିଦେବା। ପୁଣି ଏକର ସାଇଡ଼୍ରେ କାଜ ପଟି ପକାଇବା। ଫେର ତାକୁ ନଉଟେଇକି ତଳ ପଟରୁ ଏମିତି ସିଲେଇ କରିନେବା। ଯଦି ଆପଣମାନେ ପୁରା ଭଲ ଭାବରେ ସିଲେଇ ଶିଖା ଚାହୁଁଛନ୍ତି ଜେଣ୍ଟସ୍ ସାର୍ଟ, ତାହେଲେ ମୋ ସହିତ ଅନଲାଇନ୍ କ୍ଲାସ୍ କରନ୍ତୁ। ଅନଲାଇନ୍ କ୍ଲାସ୍ କରିକି ଆପଣମାନେ ସିଲେଇ ଶିଖିପାରିବେ ଘରେ ବସିକି ମାତ୍ର 500 ଟଙ୍କା ଦେଇକି ମାସକୁ। ସେ ଦେଖନ୍ତୁ, ଏକ୍ସଟ୍ରା କପଡ଼ା ଗୁଡ଼ିକୁ ମୁଁ କାଟି ଦେଉଛି। ତାପରେ ଏମିତି ଗୋଟେ ଡେମି ଷ୍ଟିଚ୍ ପକାଇ ନେଉଛି। ତାପରେ କଲର୍ ଆଟାଚିଂ କରିବା। ତ କଲର୍କୁ ଏମିତି ମାପିଦେବେ, ଯଦି ବଡ଼ ଛୋଟ ଥିବ ତାହେଲେ ଟିକେ କାଟିବେ ସାର୍ଟ କପଡ଼ାକୁ। ଆମର ଯେଉଁ କଟିଂ କଲାବେଳେ ସବୁବେଳେ କଲର୍ କମ୍ କରି କଟାଯାଏ। ତ କଟିଂ ହେଉଛି ମୁଖ୍ୟ। କଟିଂ ଯଦି ଜାଣିଲେ ତାହେଲେ ସାର୍ଟ କଲର୍ ଆଟୋମେଟିକ୍। ତାପରେ ଦେଖନ୍ତୁ, କଲର୍ ଆଟାଚିଂ କରାଯାଏ କେଉଁଠି? ସେଣ୍ଟରରୁ ଆଟାଚିଂ କରାଯାଏ, କାରଣ ସେଣ୍ଟର ଡିଭାଇଡ଼ ବସେଇଥିଲେ କଲର୍ଟି ଠିକ୍ ବସେ। ଏମିତି ଦୁଇ କର ସାଇଡ଼୍ ବସେଇକିଣି ସେଣ୍ଟର, ତାପରେ ସିଲେଇ କରି ନେଇଯିବେ। ତାପରେ ଆମେ ଚାରିକର ତାକୁ ଫିନିସିଂ କରିବା, କଲର୍ ଫିନିସିଂ। ତ ଏବେ ଆମର କଲର୍ ଫିନିସିଂ ହେଇଗଲା। ଆମେ ହାତ ସିଲେଇ କରିଦେବା। ତ ହାତକୁ ଆମେ ଗୋଟେ ଉପର ସାଇଡ଼୍କି ଏମିତି ମୋଡ଼ିକି ଟିକେ ସିଲେଇ କରିଦେବା, କାରଣ ଇଏ ଇଣ୍ଟରଲକ୍ ହେବନି, ଡାଇରେକ୍ଟ ସିଲେଇ ହେଉଛି। ତ ଆପଣମାନେ ଏହିପରି ସିଲେଇ କରନ୍ତୁ, ସିଲେଇ ଶିଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଗକୁ ସମ୍ପୂର୍ଣ୍ଣ ଏଇ ଭିଡ଼ିଓଟିକି ଦେଖି ନିଅନ୍ତୁ, ସାର୍ଟ କେମିତି କ'ଣ ସିଲେଇ ହେଇଛି। ତ କଲର୍ର ନା ସାର୍ଟର ଆମର କାନ୍ଧ ସେଣ୍ଟର କରିକିଣି ହାତର ସେଣ୍ଟର କରିକି ତା ସେଣ୍ଟର ବସେଇକି ସିଲେଇ କରିବେ। ଯେମିତି ବ୍ଲାଉଜରେ ସିଲେଇ କରାଯାଏ ସେମିତି ଏମିତି ହାତ ବସାଯିବ, କିଛି ଅଲଗା ନୁହେଁ। ତାପରେ ଖାଲି ଆମର ପଏଣ୍ଟେଡ଼ ମରାଯିବ ଉପରେ ଏସବୁ। ସବୁବେଳେ ସେଣ୍ଟର ବସେଇବେ, ଆଗ ସାଇଡ଼୍ ପଛ ସାଇଡ଼୍ କେଉଁଟା ଦେଖିବେ। ତାପରେ କଲରକୁ ନା ହାତକୁ ସେଣ୍ଟର କରିକି ବଡ଼ି ପିସ୍କି ମଧ୍ୟ ସେଣ୍ଟର କରିକି ତାର ମଝିରେ ସେଣ୍ଟର ବସେଇକି ସିଲେଇ କରିବେ। ତ ଏହିପରି ଭାବରେ ସେଣ୍ଟର ବସେଇକି ସିଲେଇ କଲେ ହାତ ସେଣ୍ଟର ଆଉଟ୍ ଜମା ହେବ ନାହିଁ, ଠିକ୍ରେ ବସିବ। ତ ସବୁବେଳେ ମନେ ରଖିଥିବେ, ହାତ ସିଲେଇ କଲାବେଳେ ଡବଲ୍ ସିଲେଇ ପକାଇବେ, ନହେଲେ ସିଲେଇ ଫାଟିଯିବାର ଚାନ୍ସେସ୍ ବହୁତ ଥାଏ। ତ ଆରାମସେ ଧୀରେ ଧୀରେ ଡବଲ୍ ଡବଲ୍ ସିଲେଇ ପକାଇ ନେବେ। ତାପରେ ଦେଖନ୍ତୁ ମୁଁ କେମିତି ପଏଣ୍ଟେଡ଼ ପକାଉଛି। ଆମର ବଡି ପିସ୍ ଉପରେ ପଏଣ୍ଟେଡ଼ ପଡ଼ିବ, ସ୍ଲିଭ୍ ଉପରେ ପଡ଼ିବନି, ବଡି ପିସ୍ ଉପରେ। ମନେ ରଖିଥିବେ, କଚା ଗୁଡ଼ିକୁ ବଡି ପିସ୍ ସାଇଡ଼୍କି ଆଣିକି ଏମିତି ସିଲେଇ ପକାଇବେ। ବଡି ପିସ୍ ଅର୍ଥାତ ବୁଝିପାରୁଛନ୍ତି ନା, ଆମର ଯେଉଁ ପିଠି ପଟ, ହାତ ପଟ, ମାନେ ଛାତି ପଟ ଏଇ ପଟରେ ପଡ଼ିବ, ସ୍ଲିଭ୍ ମାନେ ହାତ ପଟରେ ପଡ଼ିବନି ସିଲେଇ। ତାପରେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟିଦେବେ, ସାଇଡ଼୍ ସିଲେଇ କରିନେବେ। ଏମିତି ଓଲଟେଇକି ଦୁଇ କର ଯାକ ଜଏଣ୍ଟ କରିକି ସାଇଡ଼୍ ସିଲେଇ କରିନେଇଯିବେ। ଏହିପରି ଭାବରେ ଆପଣମାନେ ଘରେ ବସିକି ସାର୍ଟ ସିଲେଇ ଶିଖନ୍ତୁ ମୋ ଚ୍ୟାନେଲରୁ। ତ ହାତ ମାପି ନେବେ, ଯେତିକି ଥିବ ହାତ ସେତିକିରେ ମାର୍କ ଦେଇକି ସିଲେଇ କରିନେବେ। ଏହିପରି ଭାବରେ ଦୁଇ କର ସାଇଡ଼୍କି ସିଲେଇ କରିସାରିଲା ପରେ ଆମେ ଦେଖନ୍ତୁ ମାପିକି ଚେକିଂ କରିଦେବା, ତା'ର ଠିକ୍ଠାକ୍ ଅଛି କି ନାହିଁ ସବୁ। ନଥିନେ ଆଉ ଟିକେ ସାଇଡ଼୍ ମାରିକି ଟାଇଟ୍ କରିଦେବେ। ତ ଏବେ ଆମେ ସାଇଡ଼୍ ସିଲେଇ କରିବା, ତଳ ସିଲେଇ କରିବା। ତ ଦେଖନ୍ତୁ, କଲର୍କୁ ଆମେ ଧରିକି ସମାନ କରିଦେବା, ଫ୍ରଣ୍ଟ ପଟି ଚେକିଂ କରିଦେବା, ଯେଉଁ ଛୋଟ ବଡ଼ ଥାଏ ତାକୁ କାଟିଦେବା। ତାପରେ ଆମେ ମୋଡ଼ିକିଣି ବଟମ୍ ସିଲେଇ କରିବା। ତ ଦୁଇ କର ସାଇଡ଼୍ରେ ମାର୍କିଂ ଦେଇଦେବେ, ଯେତିକି ଯେତିକି ମୋଡ଼ା ହେବା ଦରକାର ସେତିକି ଲେଖେ ମାର୍କିଂ ଦେଇ ଦେଇକିଣି ତାପରେ ସିଲେଇ ଆରମ୍ଭ କରିବେ। ତ ଏହିପରି ଭାବରେ 1 ଇଞ୍ଚ ହିସାବରେ ତଳ ପଟରୁ ମୋଡ଼ିକି ସିଲେଇ କରିବେ ଏବଂ ଯଦି ଆପଲ୍ କଟ୍ କରିବାକୁ ଚାହୁଁଛନ୍ତି ତ ଆପଲ୍ କଟ୍ ବି କରିପାରିବେ। ଇଏ ସିଧା କଟ୍ ସାର୍ଟ ସିଲେଇ। ତ ଆପଣମାନେ ଏହିପରି ଧୀରେ ଧୀରେ ଆରାମସେ ଗୋଟେ ମାର୍ଜିନରେ ସିଲେଇ କରିନେବେ। ତ ଏବେ ଆମର ସାର୍ଟର ବଟମ୍ ତିଆରି ହେଇଗଲା, ସାର୍ଟ ସମ୍ପୂର୍ଣ୍ଣ ସିଲେଇ ସରିଗଲା। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ କିଛି ଶିଖିପାରିଥିବେ। ଯଦି ଶିଖିଥିବେ କିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମର ସାର୍ଟ କମ୍ପ୍ଲିଟ୍ ହେଇଯାଇଛି। ଏହିପରି ଆପଣମାନେ।